Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 3:30। ତ ସକାଳୁ ଭିଡ଼ିଓ କିଛି ବନେଇ ନଥିଲି, କାରଣ ମୁଁ ପଳେଇଥିଲି ଗୋଟେ ଜାଗାକୁ। ବର୍ତ୍ତମାନ ମୁଁ ଟିକେ ଖାଇ ପିଇକି ସିଆଡ଼ୁ ଆସି ଶୁଆଶୁଇ କରି ଉଠିଲା ବେଳକୁ ଲେଟ୍, ତ ସେଥିପାଇଁ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ ହେଉଛି। ତ ଆଉ କିଛି ବି କରିବାନି, ଚାଲନ୍ତୁ ଆମ ବାର୍ଡ଼ସମାନଙ୍କୁ ଦେଖିବା, କାରଣ ବାର୍ଡ଼ସମାନଙ୍କୁ ମୁଁ ଆଜି ସକାଳେ ଦେଇଥିଲି ଲିଭ୍ 52, ମାନେ ଲିଭର ଟନିକ୍ଟା ଦେଇଥିଲି। ତ ସେ ପାଣି ଗୁଡ଼ାକ ବର୍ତ୍ତମାନ କାଢ଼ିବାକୁ ପଡ଼ିବ, ଯେହେତୁ ତାଙ୍କୁ ସକାଳୁ ଦିଆଯାଇଥିଲା, ତ 3ଟାରେ ତାଙ୍କୁ କଢ଼ା ହେବ ସେଗୁଡ଼ା ନା। ତ ବର୍ତ୍ତମାନ ଚାଲନ୍ତୁ କାଢ଼ିଦେବା ଆଗେ, କାଢ଼ି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ବାର୍ଡ଼ସମାନେ ସବୁ କ'ଣ କରୁଛନ୍ତି। ତ ପ୍ରଥମେ ଦେଖିପାରୁଥିବେ ଡୋର୍ଟା ପୁରା ଦିଆହେଇଛି ଆମର, କାହିଁକିନା ଯେହେତୁ ଥଣ୍ଡା ଲାଗୁଛି ସେଥିଲାଗି ଡୋର୍ଟା ଦେଇକି ରଖିବାକୁ ପଡ଼ୁଛି ନା, ତ ସେଥିଲାଗି ଡୋର୍ଟା ଦିଆହେଉଛି। ଆଉ ସମସ୍ତଙ୍କର ବର୍ତ୍ତମାନ ପାଣି କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ ଆସି ଅନଉଛୁ ତ ଖାଦ୍ୟ ତ ଅଛି, ଅନଉଛୁ କାହିଁକି? ହଁ, ଖାଦ୍ୟ ଅଛି ତଥାପି ସେମାନେ ସେ ଅନଉଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଏଠି ଦେଖନ୍ତୁ ବହୁତ ସାରା ଚିକ୍ସ, ଆଉ ଆଜି ଚିକ୍ସଟା ଛଡ଼ା ହେଇଛି, ଆଜି 2ଟା ଖଣ୍ଡେ ଛଡ଼ା ହେଇଛି। ତା ଦେହରେ ସମୁଦାୟ ଅଛନ୍ତି 9ଟା କି 10ଟା ଚିକ୍ସ ବୋଧେ। ଏଠି 3ଟା, ଉପରେ ଗୋଟେ 4ଟା, ଏପଟେ 2 6ଟା, ଏଠି 2ଟା 8ଟା 9ଟା, 9ଟା ଚିକ୍ସ ସମୁଦାୟ ଅଛନ୍ତି। ବାହାରିବେ ଆହୁରି ବହୁତ ସାରା ବାହାରିବେ। ହେଇ ଆ ଭିତରେ ବି ଚିକ୍ସ ମୁଣ୍ଡ କାଢ଼ିଲାଣି ବାହାରିବ ବୋଲି। ଆଉ ମା ବାପା ବସିଛନ୍ତି, ଚିକ୍ସ କିନ୍ତୁ ବାହାରିବ ବୋଲି ମୁଣ୍ଡ କାଢ଼ୁଛି। ଏଇଟା ମେ ବି ଦାନାଟା ବୋଧେ ସୁବିଧା ହୁଅନ୍ତୁ ଖାଇବାକୁ, କାହିଁକିନା ଦାନା ଚୋପା ଗୁଡ଼ା ଖାଲି ଭିତରେ ତଳେ ଦାନା ଗୁଡ଼ା ରହିଛି। ଦେଖିବା କେଉଁଥିରେ ଦେବା ଗୁଡ଼ା ଭଲ ଜାଗା। ଆଉ ଆଜି ଏଇ ଚିକ୍ସଟା ବାହାରିଛି, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତିଆ ଛୁଆ ବି ଆମର ଆଗରୁ ଗୋଟେ ଥିଲା, କିନ୍ତୁ ଆଉ ଗୋଟେ ଛୁଆ ବି ଏମିତିଆ ବାହାରିଲା। ତୁ ଖାଉଛୁ? ହଁ, ତୁ ଖାଉଛୁ ନା ଖାଉନୁ? ଛାଁ ଛାଁ ନ ଖାଉଛୁ କହ, ତ ବାପା ମା ପାଖରେ ପୁଣି ଛଡ଼ା ହେବ। ଦାନା ଖାଇଲୁ ଟିକେ ଦେଖିବା। ତ ଏଇ ଆଜି ମୁଁ ତାକୁ ଛାଡ଼ିଛି, କିନ୍ତୁ ଖାଇବାର ମୁଁ ତାକୁ ଦେଖୁନି। ମାଠିଆରୁ ଛାଁ ବାହାରିଲା, ସେଥିଲାଗି ଛଡ଼ା ହେଇଛି, ନହେଲେ ଛଡ଼ା ହେବନି, ଛଡ଼ା ହେଇନଥାନ୍ତା। ଆଉ ଟିକେ ଛାଡ଼ିଦେବା ନହେଲେ ନେଇକି ଆଜି, ଆଉ ଟିକେ ବଡ଼ ହଉ ଆସିବୁ ଆଉ, ହେଲା କି? ଏଠି ଦେଖିପାରୁଥିବେ ଦୁଇଟା ଯାକ ବସିଛନ୍ତି, ବ୍ଲୁ କଲର୍ରେ ଅଛନ୍ତି, ବ୍ଲୁ ମାନେ ଗ୍ରେ ଅଛି ଗୋଟେ, ଆଉ ଗୋଟେ ଅଛି ଡାର୍କ ବ୍ଲୁ। ଆଉ ଏଇ ତଳେ ବସିଛି ଦେଖନ୍ତୁ କ୍ଲିୟର ୱିଙ୍ଗସ୍, ତଳେ ଯେଉଁ କଲର୍ଟା ଦେଖନ୍ତୁ ଏଇଟା ହେଉଛି କ୍ଲିୟର ୱିଙ୍ଗସ୍, ଯାହାଦ୍ୱାରା କି ରେନବୋ ପ୍ରଡ୍ୟୁସ୍ ହେଇପାରିବ। ତା ଦେହରେ ଆମେ ଯଦି ଭଲ କଲର୍ ଦେବା, ଆ ସହିତ ଗୋଟେ ମେଲ୍, ଯଦି ଫିମେଲ୍ ହେଇଥିବ ତାହେଲେ ଆ ଦେହରୁ ଆମେ ରେନବୋ ପ୍ରଡକ୍ସନ୍ କରିପାରିବା। ଏଇଟା ହେଉଛି ରେନବୋ ପ୍ରଡକ୍ସନ୍ର ମାଧ୍ୟମ, ଭଲ କଲର୍ ମିଳିବ ଆ ଦେହରୁ। ଆ ସହିତ ଯଦି ୟେଲୋ କଲର୍ ଦେବା ଆମେ କ'ଣ ନା ମେଲ୍ ଦେବା, ଏଇଟା ହେଉଛି କଥା। ଆଉ ଉପରେ ଦେଖନ୍ତୁ ବହୁତ ସାରା ବାର୍ଡ଼ସ୍ ବସିଛନ୍ତି, ଆଉ ଏଠି ତ ମା ବାପା ବସିଛନ୍ତି, କିନ୍ତୁ ଛୁଆ ଗୁଡ଼ା ମୁଣ୍ଡ କାଟୁଛନ୍ତି। ଆଉ ଏଇଟା ହେଉଛି ବ୍ଲାକିର ଜାଗା, ତା ଫିମେଲ୍ ଯେହେତୁ ଅଣ୍ଡା ଦେଇଛି ତ ସିଏ ଯାଇ ପୁରା ଭିତରେ, ଇଏ କେବଳ ଜଗିକି ବସୁଛି ତାକୁ। ଆଉ ଆମର ରାଜା ରାଣୀ କେବେ ଏମାନେ ତାଙ୍କର ଶୋଇବାର ସମୟ, କାହିଁକିନା ଖାଇବାକୁ ତ ପ୍ରବଳ ଦିଆହେଇଛି, ଆଉ ଗନ୍ଦା ବି କରୁଛନ୍ତି ପ୍ରବଳ ତାଙ୍କ କେସ୍ଟାକୁ। ତମ କେସ୍ଟାକୁ ଏମିତି ଅସନା କରିଛ? ହଁ, ତମ କେସ୍କୁ ଏମିତି ଅସନା କରିଛ? ଦେଖିବ ତ କେଜ୍ର ହାଲତ କେତେ ପୁରା ଖରାପ, କାହିଁକିନା ପୁରାପୁରି ଗନ୍ଦା କରିଦେଇଛନ୍ତି ତାକୁ। ଘାସ ଦିଆଯାଇଥିଲା, ଘାସ ଖାଇକି ଆଉ କିଛି ରଖିନାହାନ୍ତି, ଆଉ ଅସନା କରୁଛନ୍ତି ପ୍ରବଳ। ଆଉ ଇଏ ବହୁତ ହି ସ୍ମାର୍ଟ ହେଇଗଲାଣି ରାଜା ଆମର, ରାନୀ ବି ସ୍ମାର୍ଟ ହେଇଗଲା, ରାନୀ ଖାଲି ଦୌଡ଼ୁଛି। ଏଇ ଦେଖନ୍ତୁ, କ୍ୟା ହୁଆ? ହଁ, ଖାଲି ନାକ ଟେକୁଛି। ଖାଦ୍ୟ ଖାଇବ ଆହୁରି ଭୋକ ଲାଗୁଛି। ଆସିଲା ବେଳେ ଆକ୍ଟିଭ ନଥିଲେ, କିନ୍ତୁ ଏବେ ପୁରା ଆକ୍ଟିଭ ହେଇଗଲେଣି, ଦୌଡ଼ୁଛନ୍ତି ପ୍ରବଳ, ତା ଭିତରେ ଦୌଡ଼ୁଛନ୍ତି, ଡେଉଁଛନ୍ତି ପ୍ରବଳ ଭାବରେ। ରାନୀ କ'ଣ କହିବ ଭଲ, କ'ଣ ହେଲା? ରୁହ, ମୁଁ ଲାଇଟ୍ଟା ନେଇକି ଆସେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଲାଇଟ୍ଟା ନେଇକି ଆସେ, କାହିଁକିନା ଟିକେ ଡାର୍କ ଲାଗୁଛି, ଅନ୍ଧାର ଭିତରେ ରହୁଛି। ମୁଁ ଲାଇଟ୍ଟା ଆଣିସାରେ ତାପରେ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯାଇ ଫାଇନାଲି ଲାଇଟ୍ଟା ନେଇ ପଳେଇ ଆସିଲି, କିନ୍ତୁ ଲୋପାମୁଦ୍ରା ଏଠି ଲାଗିଗଲାଣି ଲାଇଟ୍ ମାନେ ପାଣି କାଢ଼ିବା ପାଇଁ, କାହିଁକିନା ଯେହେତୁ ତାଙ୍କୁ ମେଡ଼ିସିନ ପାଣି ଦିଆହେଇଥିଲା, ତ ତାଙ୍କୁ ଫ୍ରେଶ୍ ପାଣି ଦିଆହେବ, ସେଥିଲାଗି ପାଣି କାଢ଼ିକି ସବୁ ଆ ଭିତରେ ପୁରେଇବେ ମେଡ଼ିସିନ ପାଣିଟା। ଦେଖନ୍ତୁ, ତା ଦେହରେ ପୁରେଇବେନି। କିନ୍ତୁ ଆମେ ଚାଲନ୍ତୁ ଦେଖିବା ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ଆଉ ଫିମେଲ୍ଟା ଆସି ଉପରେ ବସିଛି, ମେଲ୍ କାହିଁରେ? ମେଲ୍ ଭିତରେ ଅଛି କି? ବୋଧେ ମେଲ୍ଟା ଭିତରେ ଅଛି ମୁଁ ଭାବୁଛି। ଆଉ ଫିଞ୍ଚେସ୍ ତା ଭିତରେ ଅଣ୍ଡା ଦେଇଛି କି ଛୁଆ କଲାଣି କିଛି ଜଣା ହିଁ ପଡ଼ୁନି, କାହିଁକିନା ଯେହେତୁ ମାଠିଆ ଭିତରେ ଅଛି ତ ସେଠି ତ ଦେଖି ହେବନି, କେଜ୍ ଭିତରେ ଅଛି। ବାହାର ଜାଗା ହେଇଥିଲେ ହଁ ଦେଖି ହୁଅନ୍ତା, କିନ୍ତୁ କେଜ୍ ଭିତରେ ଆଉ କେମିତି ଦେଖିବା? ତ ସେଥିଲାଗି ଜଣା ହିଁ ପଡ଼ୁନି କିଛି ତା ଭିତରେ କ'ଣ ଅଛି, ମା ଗଙ୍ଗେଇ ଜାଣନ୍ତି। ଫିମେଲ୍ଟା ଆସି ବାହାରେ ବସିଛି, ମେଲ୍ଟା ଭିତରେ, କିନ୍ତୁ ପ୍ରାୟତଃ 2 ଜଣ କେବେ ବି ପଦାରେ ନଥିବେ, ଜଣେ ଭିତରେ ଥିବେ ଜଣେ ବାହାରେ ଥିବେ, କ'ଣ ପାଇଁ ମୁଁ ଜାଣିନି। ମେ ବି ଛୁଆ ହେଇଗଲାଣି, ତାକୁ ବୋଧେ ଫିଡ୍ ହେରିକା କରାଉଛନ୍ତି, ସେଥିଲାଗି ହେଇଥିବ। ମୁଁ ଭାବୁଛି ଯେ ଛୁଆ ହେଇଯାଇଥିବ। କଥା କୁହ, ଧୁଆ ହେଲାନି ସେଇଥିରେ ଦିଆହେଲା? ହେଁ, କ'ଣ ହଉ ବୁଝିପାରୁନି କିଛି। ଆଗେ ପାଣି କାଢ଼ି ସାର, ତାପରେ ପୁରେଇ ସାର, ତାପରେ ଦେବ ବିଛୁଳେଇକି ଭଲସେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ତାଙ୍କର ପାଣି କାଢ଼ିବା ଡ୍ୟୁଟିରେ ଅଛନ୍ତି ପୁରାପୁରି ଭାବରେ। ଆଉ ପାଣିଟା କାଢ଼ିବା ଜରୁରୀ, କାହିଁକିନା ମେଡ଼ିସିନ ଦିଆହେଇଥିଲା ସକାଳେ। କ'ଣ ଦିଆହେଇଥିଲା ନା ଆମର କ'ଣ ଦିଆହେଇଥିଲା ମେଡ଼ିସିନ? ହଁ, ସେମିତି ଦେଇଦିଅ, ସେଇଟା ଥାଉ, ସେଇଥିରେ ଦେବ ସବୁ। ଆମର ଦିଆହେଇଥିଲା ଲିଭ୍ 52। ତ ଲିଭ୍ 52 ଲିଭର ଟନିକ୍ଟା। ଆଉ ସୋନା ମାଙ୍କିକୁ ମଧ୍ୟ ଦିଆହେଇଥିଲା। ସୋନା ମାଙ୍କି ଖାଇକି ପୁରା ଆପଲ୍ ହେରିକା ଖାଇ ପୁରା ମସ୍ତ ଅଛନ୍ତି। ଆଉ ମେଡ଼ିସିନଟା ନଦେଲେ ବାର୍ଡ଼ସଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେବ। ତ ସପ୍ଲିମେଣ୍ଟ ମିଳିବ ଠିକ୍ ବାର୍ଡ଼ସକୁ ନା।
କୋଉଟା କରିଦେବି ଆଉ।
ମାଙ୍କୁକୁ ଦେଖନ୍ତୁ କେମିତି ଫେଦର ତାର ବାହାର କରୁଛି, ବ୍ଲୁ କଲର୍ ଫେଦର, ସୁନ୍ଦର କଲର୍ ଫେଦର ବାହାର କରୁଛି। ଏପଟେ ଦେଖନ୍ତୁ, ଲୋପାମୁଦ୍ରା ତାଙ୍କର କାଢ଼ିବାରେ ପୁରା ବ୍ୟସ୍ତ, କାହିଁକିନା ଏଇଟା ଡ୍ୟୁଟି ନା, ସେଥିଲାଗି କାଢ଼ିକି ହଠାତ୍ କିନା ପାଣି ଦେବାରେ ପୁରା ବ୍ୟସ୍ତ। କାଢ଼ି ଦେଇକି କେମିତି ଫ୍ରେଶ୍ ପାଣି ଦେଇଦେବେ। ଆଉ ସବୁଠି କାଢ଼ିକି ପ୍ରାୟ ଫ୍ରେଶ୍ ପାଣି ଦେଉଛନ୍ତି, ଦେଖିପାରୁଥିବେ। ଏଟା କାହାକୁ ଦିଆହେଇନି।
ସେ ଗିନାଟା ପଡ଼ିଛି ବା।
ଓହୋ, ଧରୁନା, ମୁଁ ନହେଲେ ଦେବ କାଢ଼ି ଦେଉଛି। କିନ୍ତୁ ନା, ଲୋପାମୁଦ୍ରା କହୁଛନ୍ତି ନା ମୁଁ କାଢ଼ିବି, ତମେ କାଢ଼ିବା ଦରକାର ନାହିଁ। ସେମିତି ଦେଇଦିଅ, କିଛି ବିଛିଡ଼ା ଦରକାର ନାହିଁ। ମେଡ଼ିସିନ ଆଉ କ'ଣ ତା ଦେହରେ ଥାଉ।
ଏ ଆଗେ ଯୋଉ ପାଟିଟା କରିଦେଲ, ଏବେ ଯୋଉ ପାଟିଟା ଆଗେ କରିଦେଲ।
ନାଇଁ ତ।
ନାଇଁ ତ, ମାରିବି ଟିକେ।
ଆଉ ଟିକେ କମ୍ ପାଣି ଦିଅ, ପାଣି ତ ପିଇବେ। ବୁଝିପାରୁଥିବେ, ଲୋପାମୁଦ୍ରା କହୁଛନ୍ତି ପାଟି କଲି, ମୁଁ ତ ତାଙ୍କୁ ପାଟି ହିଁ କରିନି, ସେ ମିଛରେ କହୁଛନ୍ତି ନାଇଁ କି?
ଏଇଟାକୁ ମୁଁ ଦେଇପାରିବି।
କୋଉଟା?
ମୁଁ ଖୋଲି ପାରିବିନି ତାକୁ, ମୁଁ ଦେଇପାରିବି।
ତାର ନ ଖୋଲିଲେ ଚଳିଥାନ୍ତା। ଥାଉ, ଆଉ ନହେଲେ ଆଙ୍କୁ ଖାଲି ଖୋଲିଦିଅ କଲୋନୀରେ। ଆଉ ଇଏ ଦେଇଛି ତିନିଟା କି ଚାରିଟା ଛୁଆ, ତିନିଟା ଛୁଆ ବୋଧେ ମୁଁ ଭାବୁଛି। ତ ଆ ଭିତରକୁ ତ ଯିବାଟା ପସିବଲ୍, ମାନେ ଦେଖେଇ ହେଉନି କେମିତି କ'ଣ ଅଛନ୍ତି ତା ଭିତରେ। ଛୁଆ ଟିକେ ଟିକେ ଦେଖାଯାଉଛନ୍ତି, ମୁଣ୍ଡ ଯେହେତୁ କାଢ଼ିଛନ୍ତି। ବାହାରିଗଲେ ଆପଣମାନେ ଦେଖିବେ। ଆଉ ହେଉଛି କଥା। ଆଉ ହଁ, ଥାଉ, ଏକାଥରେ କାଲି ସକାଳେ ରାତି କଢ଼ା ହେବ।
ଏ ଆ ପାଣି ଥାଉ।
ଖାଲି କଲୋନୀରୁ କାଢ଼ିଦେଲ, ଛୁଆଙ୍କର କାଢ଼ିଦିଅ, କଲୋନୀରୁ କାଢ଼ିଦିଅ।
ଛୁଆଙ୍କୁ କଣ ଲିଭେଇ ଦେଇଛ?
ହୁଁ, ଆଉ ଛୁଆ ଖାଇବେନି? ସୁନା ମାଙ୍କୁ, ଏ ସୁନା ମାଙ୍କୁ, କ'ଣ କରୁଛ ତମେ ଦୁଇ ଜଣ? ସେ ଦୁଇ ଜଣ ପୁରା ତାଙ୍କ ସହିତ ଦୁଇ ଜଣ ଦୁଇ ଜଣ ସହିତ ଏମିତି। ଆଉ ମୋ କଥା କିଏ ଶୁଣୁଛି?
ହେଇ ଦେଖୁଛ, ତା ଛୁଆକୁ କାଢି ଆଣିଛ, ସେ ଖାଇବାକୁ ଦଉନି, ସେ ବୋବଉଛି, ତମ ଗୁଣ ଖରାପ।
ଆଉ ତାହେଲେ ପୁରେଇ ଦିଅ ମ୍ୟାଡ଼ାମ, ମୁଁ କହିଲି ଖାଇବିନି। ଲୋପାମୁଦ୍ରା ମୋତେ ଗାଳି କଲେଣି।
ସେ କଣ ହଉଛି ତା ସାଙ୍ଗେ?
ଲୋପାମୁଦ୍ରା ମୋତେ ଗାଳି କରି ଆରମ୍ଭ କରିସାରିଲେଣି, କାହିଁକିନା ଚିକ୍ସ ଗୋଟେ ପାଣି ଖାଉନି ତ, ଛୋଟ ଛୁଆଟା, ସେଥିଲାଗି ମୋତେ ପୁରା ବ୍ୟସ୍ତ। ପାଖରେ ଆମ ଚିକ୍ସକୁ ଧରା ହେଇଗଲା, ଦେଖେଇ ଦିଅ। ଦେଖିପାରୁଥିବେ କେତେ ସୁନ୍ଦରିଆ ଚିକ୍ସ। ସେ ହାତ ଧରିକି ବାହାର ଦୂରକୁ ଦେଖିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ କଲର୍ର।
White colour.
White colour ପୁରା ହେଇଛି ନା?
ସୁନ୍ଦର ଛୁଆଟା।
ପୁରା ହ୍ୱାଇଟ୍ କଲର୍ ନା?
ସେ କାହା ଛୁଆଟା ଆରି ତ?
ହଁ, ତାଙ୍କର ତ ସବୁବେଳେ ହ୍ୱାଇଟ୍ ଛୁଆ, ଆଉ କିଛି କଲର୍ ହିଁ ସେ ଦିଏନି, କାହିଁକିନା ମା ହ୍ୱାଇଟ୍କୁ ବାପା ହ୍ୱାଇଟ୍। ବାପାର ଟିକେ ବର୍ଡ଼ର ଅଛି, କିନ୍ତୁ ମାଆର ଟୋଟାଲି ବର୍ଡ଼ର ନାହିଁ। ବାପା ଟୋଟାଲି ଆଲବିନୋ। ଛାଡ଼ିଦିଅ, ଛାଡ଼, ସେ ତଳେ ଛାଡ଼। ତୁ ସେଇଠି ଥା, ଆଉ 5-6 ଦିନ ଯାଉ, ତାପରେ ଖାଇବି। ବୁଝିଲୁ? ତାକୁ ତ ମା ବାପା ପାଖରେ ସୁରୁଖୁରୁରେ ଛଡ଼ା ହେଇଗଲା। ଆଉ ଏଠି ତ ଦେଇଛି ତିନିଟା ଛୁଆ, ସେ ତାର ଆଉ ଥରେ ଅଣ୍ଡା ଦେବ ବୋଲି ବୋଧେ ମେ ବି କାଢ଼ିଲାଣି, ସବୁ କଢ଼ାକଢ଼ି କଲାଣି, ତା ପଟି କାଢ଼ିଲାଣି। ଆଉ ଏଠି ଦେଖିପାରୁଥିବେ ତିନିଟା ଫିଞ୍ଚେସ୍ ଅଛନ୍ତି। ଆଉ ବର୍ତ୍ତମାନ ଲୋପାମୁଦ୍ରା ଗଲେ କଲୋନୀ ଭିତରକୁ, ଦେଖିପାରୁଥିବେ, କାହିଁକିନା କଲୋନୀର ଦିଆହେଇଥିଲା ଯେଉଁ ମେଡ଼ିସିନ ସେଇଟା କଢ଼ା ହେବ।
ମେଡ଼ିସିନ ନଷ୍ଟ।
ନଷ୍ଟ କାହିଁକି? ଲୋପାମୁଦ୍ରା କରିଛନ୍ତି ମେଡ଼ିସିନ ନଷ୍ଟ। ତମେ ତ ଯେତିକି ପୁଣି ଦେବା କଥା ସେଇ ଭାଗ ମାପରେ ଦିଆ।
ତାକୁ ଏଇ ଗିନାରେ ଟିକେ ନା ପାଣି ଦେଇଥାନ୍ତେ, ସେ ପିଇଥାନ୍ତେ। ଏତେ ଔଷଧ ଆରଥର ଦିଆହବନି। ସେ ତ ଏତେ ପାଣି ପିଇବେନି, ଏତେ ଔଷଧ କାହିଁ ଦିଆହବ?
ଠିକ୍ କଥା।
ଏଇ ଗିନାରେ ଦେଲେ କଣ ଜଣେ ଜଣେ ପିଇବେନି?
ହଁ, ପିଇଦେବେ।
ଏତେ ଦିଆହବ କାହିଁ? ନଷ୍ଟ ହେଲା ନା ନାଇଁ ସେ ଏତିକି ଔଷଧ?
ଠିକ୍ କଥା।
ମା, ମୁଁ ପଇସା ରୋଜଗାର କରୁଛି।
ମୁଁ କ'ଣ କହିଲି?
ମୁଁ କେତେ କଷ୍ଟରେ ପଇସା ରୋଜଗାର କରୁଛି, ଝାଳ ଇଏ କରିକି, ତ ମୁଁ ସେଇଟା ମାଲୁମ ପଡୁନି। ମୋ ପଇସାକୁ ନେଇ ଏମିତି ବର୍ବାଦ କରୁଛ ତମେ।
ଆଚ୍ଛା।
ଘରେ ବସି ବସି କାମ ଧନ୍ଦା କଲେ ସିନା ଜଣା ପଡିବ।
ଲୋପାମୁଦ୍ରା କହୁଛନ୍ତି ଲୋପାମୁଦ୍ରା ମୋତେ କହୁଛନ୍ତି ଘରେ ବସି ବସି ମୁଁ ତାଙ୍କ ପଇସାଟାକୁ ବର୍ବାଦ କରୁଛି।
ଆଉ କଣ?
ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା କହୁଛି।
ଆଉ କ'ଣ?
ମାନେ ରୋଜଗାର କରୁଛି ମୁଁ।
ଆଉ କ'ଣ? ସତରେ?
ତମେ ଘରେ ବସିକି, ସ୍ୱାମୀ ମୋର ବି ଘରେ ବସିକି ଖାଉଛ।
ଆଚ୍ଛା, ଲୋପାମୁଦ୍ରା କରୁଛନ୍ତି ଯାହା ରୋଜଗାର କରୁଛି ମୁଁ, ତମେ ଖାଲି ବସି କ'ଣ ଲାଜ ଲାଗିବ?
ତମ ଟିକେ ଲାଜ ଲାଗୁନି? ମୋ ପଇସାରେ ନେଇ ଖାଇ ଦଉଛ।
କାହିଁକି ନାହିଁ ତ?
ନାଇଁ ତ।
ମୁଁ କାହିଁକି ଖାଇବି?
ଆଉ କିଏ ଦଉଛି?
ତ ଚାଲନ୍ତୁ, ବର୍ତ୍ତମାନ ଟିକେ କଲୋନୀ ଭିତରେ ବୁଲି ଆସିବା। ପାଣି ଆଗକୁ ଦିଆ ହେଇନଥିଲା କି? ସମସ୍ତଙ୍କୁ ବା ଦିଆହେଲା।
ଆକୁ ଦିଅ।
ସୋନା ମାଙ୍କିର କେସ୍ଟା ଓଲଟା ଥୁଆ ହେଇଛି।
ମୁଁ ଥୋଇଛି।
କାହିଁକି?
ସେ ଏପଟେ କି ବାହାରି ଯାଉଛନ୍ତି।
ଓହୋ, ଟେକ୍ନିକ୍ ଏଇଟା ଆଉ ନାଇଁ? ତ ଏଇଟା ହେଉଛି କଥା। ଆଉ ଚାଲନ୍ତୁ, ଟିକେ କଲୋନୀ ଭିତରେ ଯିବା, ବୁଲି ଆସିବା।
ମୁଁ ଯିବିନି ତ।
ଆସ।
ମୋର ଇନଫେକ୍ସନ୍ ହେଇଯିବ।
ତ ଫ୍ରେଣ୍ଡସ୍, ଜଣେ ଭାଇ ସକାଳେ କଲ୍ କରିଥିଲେ ଯେ ବାର୍ଡ଼ସ୍ ନେବା ପାଇଁ। ତ ବାର୍ଡ଼ସ୍ ତ ହଠାତ୍ ଆମର ଏଠି ମିଳୁନାହାନ୍ତି, କାହିଁକିନା ମୋ ପାଖରେ ଆଭେଲେବୁଲ୍ ରହୁନି। କାହିଁକିନା ଯେଉଁମାନେ ଆଡ଼ଭାନ୍ସ ଧର 4-5 ଜଣ କରିଛନ୍ତି, ତାଙ୍କୁ ତ ଦେବାକୁ ପଡ଼ିବ ନା ନାହିଁ? ତେଣୁକରି ମୋର ଆପଣମାନେ ସମସ୍ତଙ୍କୁ ନିବେଦନ ଯେ ମୋ ପାଖରେ ଭଲ କ୍ୱାଲିଟିର ବାର୍ଡ଼ସ୍ ମିଳିବେ। ବାହାର ବାର୍ଡ଼ସ୍ ଅପେକ୍ଷା, ମାନେ ଯେଉଁ ଦୋକାନରୁ କିଣୁଛନ୍ତି ତା ଅପେକ୍ଷା ଭଲ କ୍ୱାଲିଟିର ବାର୍ଡ଼ସ୍ ମିଳିବେ ଆଉ ବାର୍ଡ଼ ମଧ୍ୟ ଭଲ ବ୍ରିଡ଼୍ କରିବେ, କାହିଁକିନା ଆମେ ତାଙ୍କର ପ୍ରପର୍ କେୟାର ନେଉଛୁ। କିନ୍ତୁ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆଗତୁରା ଆଡ଼ଭାନ୍ସ କରନ୍ତୁ। ଆଉ ହଠାତ୍ ମାଗିଲେ ହୁଏତ ବାର୍ଡ଼ସ୍ ଆଭେଲେବୁଲ୍ ନାହାନ୍ତି, କାହିଁକିନା ଜଣେ ଭାଇ ତ ଆଗରୁ ଆଡ଼ଭାନ୍ସ କରିଛନ୍ତି, ଆହୁରି ପୁଣି ଜଣେ ଏପ୍ରିଲରେ ନେବେ। ସେ ଆଗରୁ 2000, 3000, 4000 ଏମିତି ସବୁ ଆଡ଼ଭାନ୍ସ କରିକି ରଖୁଛନ୍ତି। ଯେତିକି ଟଙ୍କା, କିଏ 50 ପିସ୍ ନେବ, କିଏ 60 ପିସ୍ ନେବ, କିଏ 30 ପିସ୍ ନେବ, ତ ସମସ୍ତେ ଆଡ଼ଭାନ୍ସ କରୁଛନ୍ତି, ତାଙ୍କ ହିସାବରେ ମୁଁ ରଖୁଛି। ଆପଣ ଯଦି ହଠାତ୍ ବାର୍ଡ଼ସ୍ ମାଗିବେ ତ ମିଳୁନି ନା। ଆଉ ଯାହା ରହୁଛି, ମୁଁ ବି କିଛିଟା ରଖୁଛି ତା ଦେହରୁ। ମୁଁ ତ ସବୁ ସେଲ୍ କରିବିନି, କାହିଁକିନା ମୋର ବି ମୁଁ ଚାହୁଁ ଯେଉଁଟା ଭଲ ରହିଲେ କି ମୋର ଯେଉଁଟା ଚଏସ୍, ଭଲ ଖରାପ ପାଇଁ କିଛି ନାହିଁ, ମୁଁ ଚାହୁଁଛି କିଛିଟା ତା ଦେହରୁ ରଖିବା ପାଇଁ, କିଛିଟା ସେଲ୍ କରିବା ପାଇଁ। ତ ଏଇଟା ହେଉଛି କଥା। ତ ତେଣୁକରି ଆପଣମାନେ ଯଦି ଆଡ଼ଭାନ୍ସ ଆଗରୁ କରିବେ, ତାହେଲେ ସୁବିଧା ହେବ। ସୁବିଧା କ'ଣ ନା ଆପଣମାନଙ୍କ କଥା ବି ମୋର ଧ୍ୟାନ ରହିଲା ଆଉ ଆପଣମାନଙ୍କ ପାଇଁ ପରମାନେଣ୍ଟଲି ସେ ବାର୍ଡ଼ସଟା ରହିଲା। ଆଉ ଯିଏ ବି ଆଡ଼ଭାନ୍ସ କରିବେ କି ବାର୍ଡ଼ସ୍ ମାଗିବେ, ମୁଁ ମନା କରିଦେବି ସିଧା। ଆଉ ଆପଣ ମୋତେ କହୁଛନ୍ତି, କିନ୍ତୁ ମୋର ମନ ରହୁନି, କାହିଁକିନା କେତେ ଲୋକ ବି ଏମିତି କହୁଛନ୍ତି, ଫୋନ୍ କରୁଛନ୍ତି ନେବା ପାଇଁ। ତେଣୁ ଆଡ଼ଭାନ୍ସଟା କଲେ ପକ୍କା ହେଲା ଯେ ଜିନିଷଟା ନେବେ ବୋଲି। ତ ଏଇଟା ହେଉଛି କଥା। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ କନଫର୍ମ କରନ୍ତୁ ଆଡ଼ଭାନ୍ସ କରିକି, ବାସ୍। ମୋର ଆଉ କିଛି କହିବାର ନାହିଁ, କାରଣ ଅସୁବିଧା ମୋର କିଛି ନାହିଁ। ମୁଁ ତ କେହି ନ ନେଲେ ବି କିଛି ଅସୁବିଧା ନାହିଁ, କାରଣ ମୁଁ ଚାହୁଁଛି ମୋର କେହି ନ ନିଅନ୍ତୁ, ମୋର ବାର୍ଡ଼ସ୍ ସେମିତି ମାନେ ଭଲରେ ଥାଆନ୍ତୁ, ମାନେ ଉଡ଼ା ଉଡ଼ି କରନ୍ତୁ, ମୋର ଟିକେ ବଢ଼ଉ ସଂସ୍ଥାଟା। ମାନେ ସଂସ୍ଥା ମାନେ କ'ଣ, ଚଢ଼େଇ ଟିକେ ଅଧିକା ହୁଅନ୍ତୁ, କାହିଁକିନା ମୋର ସେତିକି ଦରକାର ଯେତିକି ତାଙ୍କ ଦାନା ପାଣି ଖର୍ଚ୍ଚ ପାଇଁ। ବେଶୀ ପଇସା ମୁଁ ତାଙ୍କୁ ବିକିବାକୁ ବି ଚାହୁଁନି। ଏଇଟା ହେଉଛି କଥା। ତେଣୁକରି ଏଇଟା ମୋର, ମୁଁ ନୁହେଁ କି ତାଙ୍କୁ ବିକିକି ଚଳୁଛି, ସେଇଟା ନୁହେଁ। ମୋର ଯେତିକି ଦାନା ପାଣି ଖର୍ଚ୍ଚ, ଯଦି ସେତିକି ତାଙ୍କୁ ଅଳ୍ପ ବିକିଲେ ବି ମୋ 20ଟା ବାର୍ଡ଼ସ୍ ବିକିଦେଲେ ବି ମୋ ଦାନା ପାଣି ଖର୍ଚ୍ଚ ଉଠିଗଲା। ତେଣୁକରି ମୁଁ ଅଧିକା ବିକିବି କାହିଁକି? କିନ୍ତୁ ଆପଣମାନେ ଯଦି ନେବାକୁ ଚାହିଁବେ, ତାର ରିକ୍ୱାରମେଣ୍ଟ ଅଛି, ତାହେଲେ ମୋତେ ଆଡ଼ଭାନ୍ସ କରନ୍ତୁ, ତାହେଲେ ଯାଇ ମିଳିପାରିବ। ଏବେ ଚାଲନ୍ତୁ ଯିବା କଲୋନୀ ଭିତରେ ବୁଲି ଆସିବା। କଲୋନୀ ଭିତରେ ଆମ ବାର୍ଡ଼ସମାନଙ୍କୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ମୁଁ ବର୍ତ୍ତମାନ ପଳେଇ ଆସିଲି କଲୋନୀ ଭିତରକୁ, ଦେଖିପାରୁଥିବେ। ଆଉ ପ୍ରୋଗ୍ରେସ୍ ସବୁ ତ ମାଠିଆରେ ପଶିଲାଣି ସେ ୟେଲୋଟା। ଦେଖନ୍ତୁ, ଆମ ପାଖରେ ଗୋଟେ ଚିକ୍ସ ହେଇଥିଲା, କିନ୍ତୁ ସେ ମାଠିଆରେ ପଶିଛି, ତା ଉପରେ ତା ମେଲ୍ଟା ଜଗୁଛି, ଯେଉଁଟା ପାର୍ଟନର ହେବେ। ପଶିଛନ୍ତି ଭିତରେ। ସବୁଥିରେ ଅଣ୍ଡା ଅଛି। ଆଉ ଏଇଥିରେ ଯେଉଁ କିଏ ଆ ଭିତରେ ଯେଉଁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଛୁଆ ଗୁଡ଼ା ସବୁ କେଡ଼େ କେଡ଼େ ହେଲେଣି। ଏଇ ଦେଖନ୍ତୁ, ଗୋଟେ ଚିକ୍ସ ତ ଆମେ ଆଦେହରୁ କାଢ଼ି ଦେଇଛୁ, ବଡ଼ ହେଇଗଲାଣି ବୋଲି, ସେ ଖାଇବା ଶିଖିଗଲାଣି ବୋଲି। ଆଉ ଯେଉଁ ତିନିଟା ରହିଲେ, କଲର୍ ଦେଖନ୍ତୁ, କ୍ରିମିନୋ ହେଇଛନ୍ତି, ତାପରେ ବ୍ଲାକ୍ ଡଟ୍ ଅଛି ଆଉ ୟେଲୋ ବି ହେଇଛି। କଲର୍ ସବୁ ମସ୍ତ କଲର୍ ରହୁଛନ୍ତି। ତିନିଟା ହେଲା। ଆଉ ତା ଫିମେଲଟା ଆ ଭିତରେ ପଶିଛି ଅଣ୍ଡା ଦେବା ପାଇଁ, ଏଇ ମାଠିଆ ୟୁଜ୍ କରୁଛି। ଆଉ ଆ ଭିତରେ ବି କିଛିଟା ଅଛନ୍ତି। ଆଉ ୟା ଭିତରେ ଆହୁରି ଦୁଇଟା ବାର୍ଡ଼ ଅଛନ୍ତି। ସେ ଦେଖନ୍ତୁ, ତିନିଟା ପଳେଇଛନ୍ତି ଆ ଭିତରୁ, ଆଉ ଦୁଇଟା ଅଛନ୍ତି। ତିନିଟା ବାର୍ଡ଼ ଯାଇଛନ୍ତି, ଆ ଭିତରେ ଆଉ ଦୁଇଟା ଅଛନ୍ତି। ଆଉ ଦୁଇଟାଙ୍କ ବହୁତ ସୁନ୍ଦର ହେଇଛନ୍ତି। ନା, ଏଇଟା ମା, ମୁଁ ଜାଣିପାରୁନି ଏଇଟା ବଡ଼ ଚଢ଼େଇ କି ଛୁଆ ଚଢ଼େଇ। ବୋଧେ ବଡ଼ ଚଢ଼େଇଟା ମୁଁ ଭାବୁଛି। ନାଇଁ, ଛୁଆଟା ବୋଧେ। ନା, ଏତେ ବଡ଼ ହେଇଗଲାଣି ପୁରା ନା। ଏ ମା କି ଛୁଆ ମୁଁ ଜାଣିପାରୁନି, କାହିଁକିନା ମା ବି ଯେମିତି ଛୁଆ ବି ସେମିତି, ସେଥିଲାଗି ମୁଁ ଜାଣିପାରୁନି। ଦେଖନ୍ତୁ, ଗୋଟିଏ ଥିଲା ତ ଆଗରୁ, ତା ମା ତାକୁ ଛାଡ଼ିକି ଯାଉନି ବୋଧେ। ହଁ, ଏଇ ତ ତା ମା, ଆଉ ଛୁଆ ନୁହେଁ, ଇଏ ହେଉଛି ମା। ଅଣ୍ଡା ଦେବ ବୋଲି ପଶିଛି। ହଁ, ଅଣ୍ଡା ଦେବ ବୋଲି ପଶିଛି। ତ ଆଉ ଥରେ ଅଣ୍ଡା ଦେବ, କାହିଁକିନା ମେଟିଂ କରୁଛି। ତା ଛୁଆ ବଡ଼ ବାହାରିଗଲା ପରେ ସେ ତାର ଚଲେଇବ କାମ। ଆଉ ଏଇଟା ହେଉଛି କଥା। ଆଉ ୟା ଭିତରେ ବି ଦେଖନ୍ତୁ, ପାଞ୍ଚଟା ଅଣ୍ଡା ଅଛି। ଆଉ ସବୁ ଯାକ ଫର୍ଟାଇଲ୍ ହେବ ଲାଗୁଛି, କିନ୍ତୁ ତା ମା ଯଦି ଠିକ୍ ଭାବରେ ଫର୍ଟାଇଲ୍ କରିପାରିବେ, ତାହେଲେ ଫର୍ଟାଇଲ୍ ହେଇଯିବ ମୋତେ ଲାଗୁଛି, କାହିଁକିନା ଅଣ୍ଡା ଗୁଡ଼ା କ୍ୱାଲିଟି ଭଲ ଅଛି। ୟା ଭିତରେ ବି ମେ ବି ପାଞ୍ଚଟା କି ଛଅଟା ଅଣ୍ଡା ଅଛି। ତ କେତେଟା, ଚାରିଟା ତ ଆମକୁ ଦେଖାଯାଉଛି, ଆଉଟା ବୋଧେ ତା ମେ ବି ତା ପେଟ ତଳେ ଅଛି। ତ ଛୁଆ ନିହାତି ବାହାରିବେ, ଦୁଇ ତିନିଟା ବାହାରିବେ ଛୁଆ ଏଥିରୁ ଲାଗୁଛି। ତିନିଟା ଛୁଆ ନିହାତି ହେବେ। ଆଉ ପୁରା ଲୁଟିନୋ ଅଛି, ଦେଖନ୍ତୁ କଲର୍ଟା ଦେଖନ୍ତୁ, ରେଡ଼୍ I lutino. ଆଉ ୟା ଭିତରେ ଅଛି ଗୋଟେ ଲୁଟିନୋ ହୋଇ। ଅଣ୍ଡା କେଇଟା ଅଛି? ଅଣ୍ଡା ଗୋଟିଏ ଅଛି, ଗୋଟିଏ ଅଣ୍ଡା ଧରି ହୋଇଛି। ଆଉ ଦୁଇଟା ଅଣ୍ଡା ଫୋପାଡ଼ି ଦେଇଥିଲା, ଯାହା ଭିତରେ ସିକ୍ସ ଟିକେ ଟିକେ ହେଇଯାଇଥିଲେ, କିନ୍ତୁ ଆଉ ଫୋପାଡ଼ି ଦେଇଥିଲା। ସିକ୍ସ ହେଇଯାଇଥିଲା, ଏଇ ଗୋଟାଏ କିନ୍ତୁ ଧରିକି ବଇଛି। କ'ଣ କେଜାଣି ହେବ ଇଏ କିନ୍ତୁ ଫଡ଼ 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 ଫଡ଼। ଏଠି କ'ଣ ତୋ କାମ? ହଁ, ମାଠିଆ ପାଖରେ ତୋର କାମ କ'ଣ? ୟା ଭିତରେ ପାଞ୍ଚଟା ଚିକ୍ସ ଅଛନ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, 5ଟା ଚିକ୍ସ। କଲର୍ ସମସ୍ତଙ୍କର ତ ଫିଟିନି, କିନ୍ତୁ ଫିଟି ଆସିଲେଣି। 2ଟା ଏମିତିଆ କଲର୍, ଗ୍ରୀନ୍ ବି ଗୋଟେ ହେଇଛି, ଗୋଟେ ଗ୍ରୀନ୍, ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ। ବ୍ଲୁ ସିରିଜ୍ରେ 2ଟା ହେଇଛି, ଗ୍ରୀନ୍ ଗୋଟେ, ହ୍ୱାଇଟ୍ ଗୋଟେ, ୟେଲୋ ଗୋଟେ। ତ ସବୁ ମିଶେଇ ମାସେଇ ଦେଇଛି, ଆଉ ସବୁ କଲର୍ରୁ ମିଶେଇ ମାସେଇ ଦେଇଛି। ବଢ଼ିଆ କଥା, ବଢ଼ିଆ ପିଲାଟା, ସାବାସ। ଆଉ ୟା ଭିତରେ କେହି ବି ନାହାନ୍ତି। ଆଉ ଏ ଭିତରେ ଅଣ୍ଡା ଦେଇଛି, ଆମ ଗ୍ରାନି ଅଣ୍ଡା ଦେଇଛି। ଆକୁ ଡିଷ୍ଟର୍ବ ବିଲକୁଲ କରିବା କଥା। କେଇଟା ଅଣ୍ଡା ଦେଇଛି ଦେଖିଦେବା ଟିକେ। ଅଣ୍ଡାକୁ ଘୋଡ଼େଇକି ରଖିଛି ରେ ବାବା। ଅଣ୍ଡାକୁ ଘୋଡ଼େଇକି ରଖିଛି, ଦେଖେଇବନି, ବିଲକୁଲ ଦେଖେଇବନି। ନାଇଁ, ବହୁତ ଇଣ୍ଟେଲିଜେଣ୍ଟ। ଏ ହେ, ଏ ଯେଉଁ ଗ୍ରେ କଲର୍ର ଫିମେଲଟା କ'ଣ ଅଣ୍ଡା ଦେଉଛି ବେ, ବୁଝିଲୁ କି? ଯିଏ ଭଲ କଲର୍ର ଛୁଆ ଦିଏ, ପୁଣି ଗୋଟେ ଅଣ୍ଡା ଦେଇସାରିଲେ ହେଲା କି? ତା ଛୁଆ ଆହୁରି ଅଛନ୍ତି ଆ ଭିତରେ, 3ଟା ଛୁଆ ଅଛନ୍ତି, ପୁଣି ଅଣ୍ଡା ଦେଇଛି। ଏ ଯେଉଁ ଭଲ ଛୁଆ ଏଇଠି ଆ ଭିତରେ ଯେଉଁ ଫିମେଲଟା ପୁଣି ଅଣ୍ଡା ଦେଇଛି, ଆ ଭିତରେ ଅଣ୍ଡା ଦେଇସାରିଲାଣି। ତ ଦେଖନ୍ତୁ, ଆ ଭିତରେ 3ଟା ଚିକ୍ସ ଅଛି, କିନ୍ତୁ ତା ମା ଅଣ୍ଡା ଦେଇସାରିଲାଣି। 2ଟା ଚିକ୍ସ, 3ଟା ଚିକ୍ସ ଆମେ କାଢ଼ିଥିଲୁ ଆ ଭିତରୁ, ଆଉ ଯେଉଁ 3ଟା ଅଛନ୍ତି, 6ଟା ଚିକ୍ସ ଦେଇଥିଲା, 7ଟା ଦେଇଥିଲା, ଗୋଟେ ମରିଗଲା, 6ଟା ଥିଲା। ତ 6ଟା ଦେଇଥିଲା, ଆଉ 3ଟା ଅଛନ୍ତି ଆ ଦେହରେ। ଆଉ ଆମର ବାହାରକୁ ଆମେ ନେଇଯାଇଛୁ 3ଟା, କିନ୍ତୁ ତା ମା ପୁଣି ଅଣ୍ଡା ଦେଇସାରିଲାଣି। ତ ବହୁତ ହି ଲକି ଚଢ଼େଇଟା। ଏମାନେ ବି ଆଉ ଟିକେ ସେଲ୍ଫ ହେବାକୁ ଲାଗିବ ଟାଇମ୍, କିନ୍ତୁ ତା ମା ଅଣ୍ଡା ଦେଇସାରିଲାଣି। ତା ଭିତରେ ବି ତା ଫାଦର ଆଙ୍କୁ ଫିଡ଼୍ କରାଉଛି। ଯେହେତୁ କେଉଁ ରେଟ୍ରେ ପ୍ରୋଗ୍ରେସ୍ କରୁଛି ବାର୍ଡ଼ସ୍ ଆମକୁ। ଆଉ ଏଇଟା ଆମର ଆଟିକେଟା, ଏଠି ଦେଖନ୍ତୁ। ତା ଭିତରେ ଅଛନ୍ତି 5ଟା ଚିକ୍ସ, 5ଟା ଚିକ୍ସ, କିନ୍ତୁ ବଡ଼ ହେଇନାହାନ୍ତି, ଦେଖିପାରୁଥିବେ। ୟା ଭିତରେ କେହି ବି ନାହାନ୍ତି। ୟା ଭିତରେ ଅଛନ୍ତି 6ଟା ଚିକ୍ସ, ମୁଁ ଆପଣମାନଙ୍କୁ ଦେଖାଉଛି କିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟା ଭିତରେ ଅଛି 6ଟା ଚିକ୍ସ। ତ 6ଟା କେଉଁ କେଉଁ କଲର୍ର ହେବେ ତ ମୁଁ ଜାଣିନି, କିନ୍ତୁ 6ଟା ଚିକ୍ସ ଅଛନ୍ତି। ଆଉ ବାର୍ଡ଼ସ୍ ମାନଙ୍କର ତାଙ୍କ ମା ତାଙ୍କୁ ଭଲସେ ଫିଡ଼୍ କରେଇଛି, କାରଣ ସମସ୍ତଙ୍କ ହେଲ୍ଥ ବଢ଼ିଆ ଅଛି ପୁରା, ସମସ୍ତଙ୍କର ହେଲ୍ଥ ବଢ଼ିଆ ଅଛି। ଝାଡ଼ା ଫାଡ଼ା ଟିକେ ଲାଗିଯାଇଛି, ଯେହେତୁ ଏତେ ଗୁଡ଼ା ଚଢ଼େଇ, 6ଟା ଚଢ଼େଇ ହେଲେଣି ନା ତା ଭିତରେ, ତ ସେଥିଲାଗି ଟିକେ ଅସନା ହେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମା ତାଙ୍କୁ ଭଲ ଭାବରେ ଫିଡ଼୍ କରି ତାଙ୍କ କଣ୍ଡିସନ୍ ବଢ଼ିଆ ଅଛି ପୁରା, ମା ବାପା 2 ଜଣ ଯାକ। ଆଉ ଏ ଯେଉଁ ମାଠିଆରା ପୁରା ଫାଙ୍କା, ଆ ଭିତରେ କେହି ବି କିଛି ବି ଦେଇନାହାନ୍ତି ଅଣ୍ଡା ଫଣ୍ଡା। ଆଉ ଗୋଟେ ପଶିଛି ଆ ଭିତରେ, ଅଣ୍ଡା ଦେଇନି କିନ୍ତୁ ପଶିଛି। ଆଉ ଆ ଭିତରେ ବି ଗୋଟେ ଚଢ଼େଇ ପଶିଛି ଅଣ୍ଡା ଦବ ବୋଲି, ତାରି ମା ଅଣ୍ଡା ଦବ ବୋଲି ପଶିଛି। ଆଉ ଦେଖନ୍ତୁ ସବୁ ସେପଟେ ଧାଉଡ଼ି ହେଇକି କେମିତି ବସିଛନ୍ତି। ଚାଲ, ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି, କାହିଁକିନା ତାଙ୍କର ସେ ତାଙ୍କୁ ଟାଇମ୍ଟା ତାଙ୍କର ବହୁତ ଜରୁରୀ। ତାଙ୍କୁ ଯଦି ଆମେ ଡିଷ୍ଟର୍ବ କରିବା, ସେ ହୁଏତ ଡିଷ୍ଟର୍ବ ହେଇକି ଫୋପାଡ଼ି ଦେବେ ଅଣ୍ଡା ଫଣ୍ଡା। ସେଥିଲାଗି ତାଙ୍କୁ କାହିଁକି ଡିଷ୍ଟର୍ବ କରିବା, ଆମେ ଆମ କାମ କରିବା, ତାଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ। ନୂଆ ବାର୍ଡ଼ ବି କେତେଟା ବାହାରିବେ, ନୂଆ ମାନେ ଯେଉଁଟା ନୂଆ ହେଇ ଦେଖନ୍ତୁ ସେଠି ଯେଉଁ ଯୋଡ଼ାଟା ବସିଛି, ଏଇ ଯେଉଁ ସିଧା ଦେଖନ୍ତୁ ୟେଲୋ କଲର୍ ସହିତ ହ୍ୱାଇଟ୍ କଲର୍, ସେ ବି ପ୍ଲେନ୍ ୟେଲୋ ନୁହେଁ, ତା ପେଟରେ ଗ୍ରୀନ୍ ଅଛି, ବ୍ଲୁ ଅଛି, ମାର୍କ ଅଛି। ଆଉ ଏଇଟା ହ୍ୱାଇଟ୍ ଉପରେ ବ୍ଲାକ୍ ଅଛି, ତା ପେଟ ତଳେ ବ୍ଲୁ ଅଛି, ବଢ଼ିଆ କଲର୍ ଦୁଇ ଜଣ। ତ ସିଏ ଚିକ୍ସ ଯେତେବେଳେ ଦେବେ ବହୁତ ଶୀଘ୍ର ଦେବେ, ମାସେ ଖଣ୍ଡେ ଭିତରେ ଦେବେ। ସିଏ ଯେମିତିଆ ଚିକ୍ସ ଦେବେ, ବଢ଼ିଆ ଚିକ୍ସ ଦେବେ। ଦେଖନ୍ତୁ ବହୁତ ହି ସୁନ୍ଦର ପେୟାର ଏଇଟା। ଆଉ ଇଏ ଆମର ଏଇଠିକାର ହିଁ ଛୁଆ, ଆମର ଏଇଠିକାର ହିଁ ଛୁଆ। ଯେଉଁ ଚଢ଼େଇଟା ଦେଖିଲେ 6ଟା ଅଣ୍ଡା ଦେଇଛି ତାରି ଛୁଆ। ଆଉ ଗୋଟେ ବାହାରେ ଯେଉଁ ଗୋଟେ ପେୟାର ଅଛି ଇଏ ତାର ଛୁଆ, ତା ମେଲ୍ଟା ହେଉଛି ତାର ଛୁଆ, ଆଉ ଯେଉଁ ଭିତରେ ଯେଉଁ ଚଢ଼େଇଟା ଅଧିକା ଅଣ୍ଡା ଦେଉଛି ଏଇଟା ତାରି ଛୁଆ, ଫାଷ୍ଟ ଛୁଆଟା। ଏଇଟା ଥାର୍ଡ଼କୁ ପଇଲାଣି ତାର ଅଣ୍ଡା ଦେବା। ଏଠି ପୁରା ଧାଡ଼ି ହେଇକି ଧଳା ଚଢ଼େଇ ରହୁଛନ୍ତି। ଆଉ ୟା ଉପରେ ବି ବସିଛି ଦେଖନ୍ତୁ। ସମସ୍ତେ ସମସ୍ତଙ୍କର ବ୍ରିଡ଼ିଂରେ ବ୍ୟସ୍ତ, ବେଶୀ ଡିଷ୍ଟର୍ବ କରିବାନି କି ବେଶୀ ସଫ୍ଟ ଫୁଡ଼୍ ହେରିକା ଦେବାନି। ସଫ୍ଟ ଫୁଡ଼୍ ହେରିକା ବେଶୀ ଦେଲେ କ'ଣ ହେବ ନା ତାଙ୍କର ପ୍ରୋବ୍ଲେମ୍ ହେବ ବ୍ରିଡ଼ିଂରେ। ସେଥିଲାଗି ମୁଁ ବେଶୀ ସଫ୍ଟ ଫୁଡ଼୍ ଦେଉନି। ସପ୍ତାହକୁ ଯାହା ବି ଦେବେ ଥରେ ଦେବେ, ଫ୍ରି ଡିସ୍ କରିକି ଦେବେ। ଗ୍ରୀନ୍ ଭେଜିଟେବୁଲ୍ ହେଉ, ଗହମ ହେଉ, ମକା ହେଉ, ଯାହା ଦେବେ ଥରେ। ଏଇଟା ହେଉଛି କଥା। ତ ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା।